ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଟପ୍ 10 ଖବର ଉପରେ। ବିଜେଡିରୁ ଇସ୍ତଫା ଦେଲେ ଖଲିକୋଟର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଠାଇଲେ ଇସ୍ତଫା ପତ୍ର। ଉଲ୍ଲେଖ କରିନାହାନ୍ତି କୌଣସି ନିର୍ଦ୍ଦିଷ୍ଟ କାରଣ। ବିଜେପିରେ ସାମିଲ ହେବା ଚର୍ଚ୍ଚା। ଗତକାଲି ବିଜେପିର ପ୍ରାର୍ଥୀ ଘୋଷଣା ପରେ ଚଳଚଞ୍ଚଳ କଂଗ୍ରେସ କ୍ୟାମ୍ପ। 28 ତାରିଖ ସୁଦ୍ଧା ଆସିପାରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ବରିଷ୍ଠ ନେତା ସୁର ରାଉତରାୟ କହିଲେ, ଲଢୁଆ ପ୍ରାର୍ଥୀଙ୍କୁ ମିଳିବ ଟିକେଟ। ଏବେ ବି ବିଜେଡିର ଜିଲ୍ଲାୱାରୀ ବୈଠକ ଜାରି। ପ୍ରାର୍ଥୀ ଘୋଷଣା ପରେ ଶ୍ରୀକ୍ଷେତ୍ରରେ ସପରିବାର ମହାପ୍ରଭୁଙ୍କୁ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ କଲେ ଦର୍ଶନ। ଗତକାଲି ରାଜ୍ୟର 18 ଲୋକସଭା ଆସନରେ ପ୍ରାର୍ଥୀ ଦେଇଛି ବିଜେପି। ଟିକେଟ ନ ମିଳିବା ପରେ କ୍ଷୋଭ ବ୍ୟକ୍ତ କଲେ ବରିଷ୍ଠ ବିଜେପି ନେତା ଖାରବେଳ ସ୍ୱାଇଁ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ କଲେ ପରୋକ୍ଷ ଟାର୍ଗେଟ। କହିଲେ, ବାଲେଶ୍ୱରରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ ନିର୍ବାଚନ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଲା ମହାପ୍ରଭୁଙ୍କ ଦୋଳ ଉତ୍ସବ ନୀତି। ବଡ଼ଦାଣ୍ଡ ଓ ଦୋଳବେଦୀରେ ଭକ୍ତଙ୍କ ସହ ଫଗୁ ଖେଳିଲେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ରତ୍ନ ସିଂହାସନରେ ରାଜାଧିରାଜ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଆଜି ଦୋଳ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ଗାଁରୁ ଗାଁ ବୁଲୁଛି ଦୋଳ ବିମାନ। ଫଗୁ ଖେଳୁଛନ୍ତି ଦୋଳ ଗୋବିନ୍ଦ। ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ଦୋଳ ମେଲଣ। ହୋଲିରେ ଅଘଟଣ ରୋକିବାକୁ ଅଗ୍ନିଶମ ବାହିନୀର ପ୍ରସ୍ତୁତି। ରାଜଧାନୀ ଉପକଣ୍ଠ ବିଭିନ୍ନ କେନାଲ ଓ ନଦୀଘାଟ ପରି ପାଞ୍ଚଟି ସମ୍ବେଦନଶୀଳ ସ୍ଥାନରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସହ ମୁତୟନ ରହିବ ଅଗ୍ନିଶମ ଟିମ୍। ସମ୍ବଲପୁର ପୁଲିସକୁ ବଡ଼ ସଫଳତା। ଠାବ ହେଲା ଅନ୍ତଃଜିଲ୍ଲା କଫ୍ ସିରପ୍ ରାକେଟ୍। ପ୍ରାୟ 11,000 ବୋତଲ କଫ୍ ସିରପ୍ ସହ ତିନି ଜିଲ୍ଲାର 26 ଅଭିଯୁକ୍ତ ଗିରଫ। ରାଉରକେଲା ପୁଲିସ କବ୍ଜାରେ ଅନ୍ତର୍ଜାତୀୟ ସାଇବର ଲୁଟେରା ଦମ୍ପତି। ଇନଭେଷ୍ଟମେଣ୍ଟ ଓ ଟ୍ରେଡିଂ ଜାଲିଆତି କରି ଦେଶର ବିଭିନ୍ନ ସ୍ଥାନରୁ କୋଟି କୋଟି ଟଙ୍କା ଠକିଥିବା ଅଭିଯୋଗ। ପୁଲିସ ଓ ସାଇବର ସେଲ୍ର ଜେରା ଜାରି। ସାରା ରାଜ୍ୟରେ ଉପରମୁହାଁ ପାରଦ। ଉପକୂଳଠାରୁ ଉପାନ୍ତ ପର୍ଯ୍ୟନ୍ତ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ପଶ୍ଚିମା ଝଡ଼ ପ୍ରଭାବରେ 29 ତାରିଖରୁ ଆଉ 2 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।